ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଉ ଭୁଲିଗଲି କହିବା ପାଇଁ, ଆଜି ରବିବାର ବା ସଣ୍ଡେ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ରବିବାର ସକାଳର ଗାଁର ଦୃଶ୍ୟ କିଛି ଏମିତି ଦେଖାଯାଉଛି। ହେଲା କି ସୂର୍ଯ୍ୟ ଏଇଠି ହେଲେଣି, ତଥାପି ପୁରା କୁହୁଡ଼ିଆ। ଆଉ କୁହୁଡ଼ିଆ ପାଗ ରହିବ କେତେ ଦିନ? ସକାଳୁ ମା କହିସାରିଲାଣି କି ଯାଇକି ଚୁଟି କାଟିକି ଆସେ। ଏବେ ଟିକେ ଟିକେ ଲମ୍ବା ଲମ୍ବା ଚୁଟି, କୁଞ୍ଚ କୁଞ୍ଚିଆ ଚୁଟି ଭଲ ଲାଗୁଛି। ଫିର୍ ବି କେୟାର ନେଇ ହେବନି, ଯାଇକି କାଟିଦେବା, ତାପରେ ଆସିବା। ଆଉ ଦେଖିବା ଆଜି କେତେ ଲେଟ୍ ହେଉଛି। ଏଇଠି ମା ଆମର ଚଲେଇଛି ଚକୁଳି ବନେଇବା। ୟାକୁ ଉଲଟେଇ ପାରି ଯାଉଛି, କାରଣ ଏଟା ଟିକେ ହାର୍ଡ଼ ହେଇଗଲାଣି। ସକାଳୁ ପଳେଇ ଆସିଛି ସାନ ଦାଦାଙ୍କ ପାଖକୁ। ତାଙ୍କର ଏଇଠି ବାଡ଼ି ବଗିଚା କାମ ଚାଲିଛି। ଏଇଠି ପିଆଜ ଲାଗିବ ଆମର। ଯେହେତୁ ପିଆଜ ଲଗାଲଗି ସରିଗଲା, ସେଥିପାଇଁ ଦାଦା ଏଇଠି ତାର ଖରା ପୁଇଁ ହେଉଛି। ଆଉ ଖାଲି ଟିକେ ଟିକେ ଏଇନା ପାଣି ଦେବ। ଆଉ ନାନା ଆମର ପାଣି ନେଇକି ଆସୁଛି, ହେଲା କି ତା ସାଙ୍ଗରେ କାଠି ବି ଘଷୁଛି। ଗୋଟେ ଗୁଡ଼ିରେ ଦୁଇଟା ଶିକାର, ଛାଡ଼ି ହେବନି। ଦାଦା ଆସିଥିଲେ ଛକକୁ ଝରା ନେବା ପାଇଁ, ଆଉ ଝରା ନେଇକି ଚାଲିଲେ। ଚାଲିଲେ। ପଡ଼ିବୁ ନାହିଁ ବୋଉ। ଛକର ସବୁ କାମ ସରିଲା ପରେ ଏବେ ଆମ ଗନ୍ତବ୍ୟ ସ୍ଥଳ ଚୁଟି କଟା ଦୋକାନ ଆଡ଼େ ଆଗେଇବା। କାମ କହିଲେ କ'ଣ, ସକାଳୁ ଛାଡ଼ିବା କଥା କୁକୁଡ଼ାମାନଙ୍କୁ, ସନ୍ଧ୍ୟାବେଳେ ପ୍ୟାକ୍ କରିକି ଚାବି ମାରିବା କଥା, ଏତିକି ତ କାମ। ଆଉ ଚୁଟି କଟା ଦୋକାନରେ ଆଜି ପ୍ରବଳ ଭିଡ଼ ଥାଇପାରେ, ଯେହେତୁ ଆଜି ରବିବାର। ଦେଖିବା କେତେ ସିରିଏଲରେ ଆମେ କାଟୁଛୁ। ଯିବା। ଫାଇନାଲି କଟକାଟ ହେଇକି ପଳେଇ ଆସିଛି, ହେଲା କି ଗୋଟେ ନିଶୁଆ ଅବତାରଟା ଟିକେ ଭଲ ଲାଗେ। ଏଗୁଡ଼ା ନିଶ ଧାଡ଼ି ଯେତେବେଳେ ଉଡ଼ି ଯାଇଛି, ଯାହାହେଲେ ବି ଆକ୍ସେପ୍ଟ ମୋତେ କରତେ ପଡ଼ିବ କି ନିଶ ଥିଲାବେଳେ ଯେଉଁଟା ମୁଁ, ନିଶ ନଥିଲା ବେଳେ ବି ସେଇଟା ମୁଁ। ଦେଖିବା ମା, ଦାଦା, ନାନାଙ୍କୁ ପଚାରି ଦେଖିବା କେମିତି ଲାଗୁଛି। ଭାଇ ଓ କେମିତି ଲାଗୁଛି ମୁଁ ଚୁଟି କାଟିଲି ଯେ କହ।
ନାନୀ ପରା ଏଥର ଖାଲି ପିଲା ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ଏଇ ଅଷ୍ଟମ।
ଅଷ୍ଟମ ଛୁଆ ତ ବେଶୀ ଡେଙ୍ଗା ତ ଅଛନ୍ତି ନା, ପୁରା ହାଇବ୍ରିଡ। ସିଲୁ ଦେଖୁନୁ କେତେ ଡେଙ୍ଗା ହେଇଯାଇଛି ନା?
ସିଲୁ ତ ତୋର ଆହୁରି କେତେ ଟଙ୍କା ହେଇଯିବ।
ତ କେତେ ଛୁଆ ଦେଖାଯାଉଛନ୍ତି?
କାଇଁ ଛୁଆ?
ଅଷ୍ଟମ ନବମ।
ଅଷ୍ଟମ ନବମ ନାଇଁ ନା? ମୁଁ ପନକି ପାଇଁ ଆସିଛି, ହେଲା କି କିସ ପାଇଁ ମୁଁ ଦେଖଉଛି। ଏଇଠି ଆମେ ଗୋଟେ ଓ ହରଡ଼ ହରଡ଼ ଟୁଇଁ ଟୁଇଁ ଟୁଇଁ। ହଁ, ଏଇଠି ଅଛନ୍ତି ସାନ ଦାଦା, ଯିଏ ଡାଳଟାକୁ ଧରିକିରି କୋଳି ଡାଳକୁ ଠିଆ ହେଇଛନ୍ତି। ମୁଁ ଘରକୁ ଦୌଡ଼ିଥିଲି, ପନକିଟା ଆଣିଲୁ। ବର୍ତ୍ତମାନ ଡାଳ କଟାଯିବ, ତାପରେ ଛେଳିକୁ ଦିଆଯିବ। କୋଳି ଡାଳ କଟାକୁଟି ଖତମ, ଆମେ ଚାଲିଲୁ ଏବେ ଛେଳି ପାଖକୁ। ଏଇଟା ଆମର ହରଡ଼ ବାଡ଼ି। ହରଡ଼ ଫଳିଲାଣି, ତଥାପି ବର୍ଷା ଅଭାବରୁ ଟିକେ ଭଲ ହେଇନି। ଆଉ ଯିବା ଦେଖିବା। ଖାଉନଥିଲା, ତା ମନ ପସନ୍ଦର ଡାଳ ଆସିଗଲା, ଏବେ ପୁରା ଖାଉଛି। ଆଉ ଏଇଠି ଆମର ନାନା କାଟୁଛି କାଲି ଯୋଉ ଶାଗ ଥିଲା, ପିଆଜ ଶାଗ ଆଉ କିସ କିସ ଶାଗ। ଆଉ ମା ଏଇଠି ତା ତରକାରୀ କାଟୁଛି। ଆଉ କ୍ଷୀର ଦେବା ପାଇଁ ଏଇଟା ଗୋଟେ କେନ୍, ଏପଟେ ଦିଟା ରେଡି, ପୁରା କ୍ଷୀର ବେପାରୀ ଆମେ। ଏଇଠି ଭାଉଜ ଘରକୁ ଆସିଛୁ, ହେଲା କି ଏଇଠି ଦାଦା ତାର ଲେଖୁଛି। ଚାଲୁ ଟିକେ ଭାଇ। ହ୍ୟାଣ୍ଡ ରାଇଟିଂ ବର୍ତ୍ତମାନ ବି ଠିକ୍ ଠାକ୍ ଅଛି, ପୁରା ଝାକାସ। ବ୍ୟାଗ୍ ଉପରେ ରଖିକି ଲେଖୁଛି। ଆଉ ଘର କଥା ହେଇଛି। ନମସ୍କାର।
ଭାତ ରେଡ଼ି। ଏଇଟା ହେଲା ସେଇ ପିଆଜ, ଶାଗ, ବାଇଗଣ ଫାଇଗଣ ମିଶାଇ କରାଇଛି। ଆଚାର ରେଡ଼ି। ଆଉ ଟିକେ ଲଙ୍କା ଖାଇତେ ଇଚ୍ଛା ହେଉଛି, ଲଙ୍କା ଗୋଟେ ଧରିକି ପଳେଇ ଆସିବ। କୋଉ ଲଙ୍କାଟା ନେଇ ଭାଇ? କୋଉ ଲଙ୍କାଟା ନେଇବୁ? ପାଚଲାଟା, ଦର ପାଚଲାଟା, କଞ୍ଚାଟା? କଞ୍ଚାଟା। ଏଇଟା ଧରିକି ପଳେଇ ଆସିଛି। ଏଇଟା ଏଠି ଚକଟି ଦେବା, ଦେନ୍ ଖାଇବା, ଦେଖିବା ତାର ଟେଷ୍ଟ କେମିତି ଲାଗୁଛି। ସାନ ଦାଦା ଏଇଠି ଗୋଟେ ଗଛ ଲଗେଇଥିଲେ, ତାକୁ ପାଣି ଫାଣି ଢାଳି ଦେଇଛି। ଟିକେ ବତୁରି ଯାଇଥାଉ ମାଟିଟା, ସନ୍ଧ୍ୟାବେଳକୁ ଟିକେ କୋଡ଼ା ଖୋସା କରିଦେବା। ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। It's time for my lunch. ଚାଲି ଚାଲି ପଳେଇବା। ବାଇକ୍ଟା ମୁଁ କି ପାଇଁ ଆଣେ କେଜାଣି, ବାଇକ୍ଟା ଥାଉ, ଆମେ ଯିବା ଖାଇ ଦେଇକି ଆସିବା। ଏପଟେ କୁଆଡ଼େ ଆସିଥିଲା ହେଲା କି, ତା ହାତରେ ଅଛି ଏଗୁଡ଼ା, ଏ ଝାଡ଼ୁ ଗୁଡ଼ା, ଏଗୁଡ଼ା ଖଣ୍ଡି ଖଣ୍ଡିକିରି ରଖିଛି, ରାତିରେ ସେ ଝାଡ଼ୁ ବନେଇବ। ଆଉ ଯିବା ଆମେ ଘରକୁ। ଘରକୁ ଫେରିଲା ପରେ ଏଇଠି ମା ଖରାରେ ବସିଛି, କଇଁଚିରେ ତାର ସିଲେଇ କାମ ଚଲେଇଛି। ଆଉ ଏଇପଟେ ରଖିଛି ଚଷମା ଖୋଳ। ଧାଗା ଗୁଡ଼ା ଟିକେ ଠିକ୍ସେ ଦେଖାଯାଏ ନାହିଁ ତ, ସେଥିପାଇଁ ସେ ଚଷମା ପିନ୍ଧେ। ଘର କାମରୁ ତ ଫୁର୍ସତ ମିଳେ ନାହିଁ, ଯେତେବେଳେ ଟିକେ ଫୁର୍ସତ ମିଳେ ସେ ଟିକେ ସିଲାସିଲି କରେ। ଆଉ ହଉ, ଚାଲୁ ଚାଲୁ, ଆମେ ବାଢ଼ିକି ଖାଇଦେବା। ଆଉ ଏମିତି ମୁଁ ଖାଇବି ବୋଲି କହିଛି, ବିଲେଇ ସେଇ ପାଖରେ ଜଗିଛି ହେଲା। ସେ ପୁରା ଡାକିକି ନେବ ଯେମିତି। ଆଉ ଖାଲି ଷ୍ଟେପ୍ ବଢ଼େଇଲ ରୋଷେଇ ଘର ଆଡ଼କୁ, ସିଏ ଆଗେ ପଶିଯିବ ହେଲା। ବାଡ଼ି ଖାଇଦେ ଯା। ହଁ, ବାଡ଼ି ଖାଇଦଉନୁ, ପାରିବୁ ନାହିଁ? ମୁଁ ଯିବି। ହଁ, ଚାଲ ଚାଲ ଚାଲ। ଏଇ ଇଏ ଆଗରେ ଖାଇବା ଖାଇବାର ବାଢ଼େର ଦେଖ, ଏକ ଲୟରେ ଅନେଇକି ବସିଛି। ତା ଫଟୋ ଉଠେଇଲି ବେଳେ କହିଲା, ଭା ଖାଇତେ ଦଉନୁ, ଫଟୋ ଉଠଉଛି, ଭିଡ଼ିଓ। ହଁ, ସେଠି ବସ୍, ଆଉ ଥରେ ଖାଇବୁ। ଏଇ ଦେଖ, ଏଇ ଯେମିତି ଭାତ ହାତ ମାରିଛି, ସେ ପୁରା ପୁରା ପଳେଇ ଆସିବ। ମୋତେ ଦିଅ, I am feeling ଭୋକିଲା, you eat, then I eat. ଥରେ ଖାଇସାରିଦେଲା ହେଲା, ଆଉ ଥରେ ଅନେଇଛି। ମାନେ ତୁମେ ଖାଇସାରିବା ଯାଏଁ ସିଏ ତାକୁ ଦେଉଥିବ, ତୁମେ ଖାଉଥିବ, ତାକୁ ଦେଉଥିବ, ତୁମେ ଖାଉଥିବ, ତାକୁ ଦେଉଥିବ, ତୁମେ ଖାଉଥିବ, ହେଲେ ଯାଇ ଠିକ୍। ଯିବା ପାଇଁ ଯେତେବେଳେ ମୁଁ ବାଡ଼ି ପଟକୁ ଆସିଲି, ମୁଁ ଦେଖୁଛି ଦାଦା ବର୍ତ୍ତମାନ ବି ଚୁଲି ଲଗେଇଛି। ଆମ ଗାଈ ଆଉ ଥଣ୍ଡା ପାଣି ପିଉନି। ଏବେ ବି ଥଣ୍ଡା ଲାଗୁଛି ପାଣିଆ। ହଁ, ଥଣ୍ଡା ଲାଗୁଛି, ସେଥିପାଇଁ ଗରମ ପାଣି ହେବ, ଗାଈ ଆଇଲେ ପିଇବ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। All my boys are grooming. ମୁଁ ଖାଲି ତାଙ୍କ ଉପରେ ନଜର ରଖୁଛି କି କେହି କାହାରି ସାଙ୍ଗରେ ଯେମିତି ଢିସୁମ ଢିସୁମ ନ ହୁଅନ୍ତୁ ହେଲା। ଆଉ ମୁଁ ଦେଖାଉଛି ସୂର୍ଯ୍ୟ କୁଆଡ଼େ ବର୍ତ୍ତମାନ ଅସ୍ତ ଯାଉଛନ୍ତି। ସୁରଜ ମାମା ସେ ଗଛ ଉହାଡ଼ରେ ଅସ୍ତ ଯାଉଛନ୍ତି। ଏମାନେ ସବୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ବି ପଳେଇ ଆସିଛି ହେଲା କି, ଆଉ ଏମାନେ ବି ସବୁ ପଳେଇ ଆସିଲେଣି ପାଖକୁ ପାଖକୁ, କିନ୍ତୁ ଆର ଚିଆଁମାନେ ବର୍ତ୍ତମାନ ଚରିବା ପାଇଁ ପଳେଇଲେ। ଛକରୁ ପଳେଇ ଆସିଛି, ଆସିକି ବସିଛି ଦାଦାଙ୍କ ସାଙ୍ଗରେ। ଦାଦା ପୂଜା ପାଠ ସାରି ଦେଇଛି, ମୁଁ ଚା ପିଇ ଦେଇଛି। ଦାଦା ଭଲ ଚାଟା ପିଇଦେଲା, ମୁଁ ପିଇଲା ବେଳକୁ
ପାଇଚା।
ପାଣି ଚା ନାହିଁ, ଆଉ ଟିକେ ବେଶୀ ଚାଲାକରେ କ୍ଷୀରଟା ଢାଳିଦେଲି, କ୍ଷୀର ଫାଟିଗଲା। ତ ସେଇ ଫଟା କ୍ଷୀର ଚା ମୁଁ ପିଇଲି, ବୁଝିଲୁ? ତୁ କ୍ଷୀର ଚାଟା ପିଇ ଦେଇଛୁ। କିସ କରାଯିବ, ବସିକିରି ନା ଚିନ୍ତା କରୁଛୁ। ତୁ ଟିଭି ଦେଖ, ମୁଁ କିସ କରିବି?
ମୁଁ ଟିଭି ଦେଖୁଛି ସବୁ ପୁଣି।
ହୁଁ।
ମୁଁ ଟିକେ ଭାଗବତଟା ବୁଝୁନାହିଁ ବୋଧେ, ସବୁଦିନ ଲଗେଇ ଭାଗବତଟା।
ଅଧା ପାପ ଯିବ, ବୁଝିଲେ ଫୁଲ ପାପ ଯିବ। ଯାହେଲେ ଶୁଣିବା କଥା ତ ଆଉ।
ମତେ
ବୁଝ କି ନ ବୁଝ। ଦାଦା ପଳେଇଲେ, ତାଙ୍କ ଜାଗା ନେଇଗଲେ ଟିଭି ରୁମ୍ରେ ହେଲା କି। ମୁଁ ପଳେଇ ଆସିଛି, ଏଇଠି ଭାତ ବସିଛି, ଟିକେ ଏଇଠି ନିଆଁ ସେକି ହେଇଯିବା, ପ୍ଲସ୍ ଭାତ ଚଗିବା। ଆଉ ଆଖି ଗୁଡ଼ା ପୁରା ନିଦୁଆ ନିଦୁଆ ଲାଗୁଛି, ବଟ୍ ଏବେ ଶୋଇ ହେବନି, ଆଉ ଟିକେ ପରେ ଶୋଇବା, ଖାଇ ଖୁଆକି ଶୋଇବା, ସିଧା ବସିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.